ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ଭୁବନେଶ୍ୱର ଲିଙ୍କ। ଏନ୍ଆଇଏ ହାତରେ ଲାଗିଲା ବଡ଼ ପ୍ରମାଣ। ଜଟଣୀରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ଭୁବନେଶ୍ୱର ଲିଙ୍କ। ଆଜାଦନଗର ବୋମା ବିସ୍ଫୋରଣ ତଦନ୍ତ ବେଳେ ମିଳିଲା ପ୍ରମାଣ। ଏୟାରଫିଲ୍ଡ ଥାନାରୁ ଡକ୍ୟୁମେଣ୍ଟ ଆଣିବା ପରେ ଜୋରଦାର ହେଲା ତଦନ୍ତ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ହୁସେନ ଓରଫ ମଫିର ଖାସ୍ ସହଯୋଗୀଙ୍କୁ ଜେରା। ସିଡିଆର ରିପୋର୍ଟ ଆଧାରରେ ମଫି ଗର୍ଲଫ୍ରେଣ୍ଡ ଓ ସହଯୋଗୀଙ୍କୁ ଚାଲିଛି ଜେରା। ଜଟଣୀ ଅଞ୍ଚଳରେ ଏକ ସଭାରେ ବିସ୍ଫୋରଣ ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ବିସ୍ଫୋରକରୁ ହେକ୍ସା ହାଇଡ୍ରୋ ଟ୍ରାଇନାଇଟ୍ରୋ ଭଳି ରାସାୟନିକ ବ୍ୟବହାର ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଜାଣିବାକୁ ପାଇଥିଲା ଏନ୍ଆଇଏ। ସାମ୍ପୁଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ବୋମା ବିସ୍ଫୋରଣର ଗୁମର ଖୋଲିବ ବୋଲି ଏନ୍ଆଇଏ ଆଶା ରଖିଛି। ସେପଟେ ସହଯୋଗୀଙ୍କ ବୟାନ ରେକର୍ଡ ସହ ଜବତ ସିଡିଆର୍ ରିପୋର୍ଟ ମଧ୍ୟ ଆତଙ୍କୀଙ୍କ ମୁଖା ଖୋଲି ଦେଇପାରେ। ଏଭଳି କ୍ଷେତ୍ରରେ ରାଜ୍ୟ ବାହାର ଅପରାଧୀଙ୍କ ସହ ମଫି ଲିଙ୍କ ଓ ଫଣ୍ଡିଂ ନେଇ ହୋଇପାରେ ବ୍ୟାପକ ଖୋଳତାଡ଼। ମଫିର ଗଡଫାଦର ପାଲଟିଥିବା କିଛି ଯୁବ ନେତାଙ୍କୁ ସ୍କାନରକୁ ନେଇଛି ଏନ୍ଆଇଏ। ଖୁବ୍ ଶୀଘ୍ର ସେମାନଙ୍କର ବଢ଼ିପାରେ ଅଡୁଆ। ଗତ ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ସୁନ୍ଦରପଦାର ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ଘଟଣାର ତଦନ୍ତ କରୁଛି ଏନ୍ଆଇଏ। ଏୟାରଫିଲ୍ଡ ଥାନାରୁ ସମସ୍ତ ଡକ୍ୟୁମେଣ୍ଟ ନେଇସାରିଛି ଏନ୍ଆଇଏ। ମୁଖ୍ୟ ଅଭିଯୁକ୍ତ ସେହେନୱାଜ ମଲିକ ଓରଫ ମଫିର ଲିଙ୍କ ନେଇ ସରଜମିନ ଯାଞ୍ଚ କରିଥିଲା ଏନ୍ଆଇଏ। ପୂର୍ବରୁ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଏନ୍ଆଇଏ ଏନେଇ କେସ୍ ନମ୍ବର 1/26ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତର ପୂର୍ଣ୍ଣଭାର କମିଶନରେଟ୍ ପୋଲିସଠାରୁ ହାତକୁ ନେଇଥିଲା। ଏହି ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଅନ୍ତରାଜ୍ୟ ଲିଙ୍କ, ପୂର୍ବର ଅପରାଧିକ ମାମଲା ସମ୍ପର୍କରେ ଚାଲିଛି ଖୋଳତାଡ଼। ଠିକ୍ ସେହିପରି ଏତେ ପରିମାଣର ଆରଡିଏକ୍ସର ବ୍ୟବହାର ଜଟଣୀ ଅଞ୍ଚଳରେ ହୋଇଥାନ୍ତା ବୋଲି ଖବର ପାଇଥିଲା ଏନ୍ଆଇଏ। ସେପଟେ ୟୁନିଟ୍ 6 ଅଞ୍ଚଳରୁ ସନ୍ଦିଗ୍ଧ ଆତଙ୍କୀ ଶେଖ ଇମ୍ରାନ ଗିରଫ ଘଟଣାରେ ଇମ୍ରାନ ଘରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଖୋଳତାଡ଼। ଏସ୍ଟିଏଫ୍ର ଅଧିକାରୀମାନେ ଇମ୍ରାନଙ୍କ ବାପା ଏବଂ ମାଙ୍କୁ ପଚରାଉଚରା କରୁଛନ୍ତି। କେବେଠାରୁ ଇମ୍ରାନ ଏଭଳି ସୋସିଆଲ ମିଡିଆରେ ଦେଶଦ୍ରୋହ ପୋଷ୍ଟ କରୁଥିଲା? ଟେରର ଫଣ୍ଡିଂ ନେଇ ଇମ୍ରାନଙ୍କ ବାପା ମାଙ୍କ ପାଖରେ ଖବର ଥିଲା କି? ଇମ୍ରାନ ଦେଶଦ୍ରୋହ ପୋଷ୍ଟ କରୁଥିଲା, କେମିତି ତାଙ୍କ ଘର ଲୋକେ ଜାଣିପାରୁନଥିଲେ? ଏମିତି ଅନେକ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।